କରୋନା ଭାଇରସକୁ ନେଇ ସାରା ବିଶ୍ୱ ଆତଙ୍କିତ ଥିବାବେଳେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଜଣାଶୁଣା ବିଜେଡି ନେତା ଶ୍ରୀଯୁକ୍ତ ପ୍ରମୋଦ କୁମାର ରଥ ଏସ୍ଟିଭି ଓଡ଼ିଆ ନ୍ୟୁଜ୍ ମାଧ୍ୟମରେ ଏକ ସନ୍ଦେଶ ବାର୍ତ୍ତା ଦେଇଛନ୍ତି। ଆସନ୍ତୁ ଶୁଣିବା ଶ୍ରୀଯୁକ୍ତ ରଥ କ'ଣ କହୁଛନ୍ତି। ପାଟକୁରାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
କୋଭିଡ଼-19 ଆଜି ପୃଥିବୀରେ ବିଶ୍ୱ ମହାମାରୀ ରୂପ ନେଇସାରିଲାଣି। ଭାରତ ଠାରୁ ମଧ୍ୟ ବହୁ ଆଗରେ ବର୍ତ୍ତମାନ ଆମେରିକା, ଇଟାଲୀ, ସ୍ପେନ୍ ଏ ରାଜ୍ୟ ସବୁ ଅଧିକ ସ୍ପ୍ରେଡ଼୍ କରିଗଲାଣି। ଆମର ମଧ୍ୟ ଭାରତବର୍ଷରେ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଏଥିରେ ଅଧିକ ସଚେତନ ଅଛନ୍ତି ଏବଂ ଆକୁ କେମିତି ପ୍ରତିହତ କରିହେବ ସେ ବାବଦରେ ତୀକ୍ଷ୍ଣ ନଜର ରଖିଛନ୍ତି। ଆଜି ସବୁ ପଞ୍ଚାୟତରେ ଗୋଟେ ଗୋଟେ ଆଇସୋଲେସନ୍ ସେଣ୍ଟର ହେଇସାରିଲାଣି ଏବଂ ପ୍ରତ୍ୟେକ ଏଠି କେନ୍ଦ୍ରାପଡ଼ା କଲେଜରେ, LN college Korua, Derabisi college, ବଡ଼ ବଡ଼ ଆଇସୋଲେସନ୍ ସେଣ୍ଟର ଯେଉଁଠିକି ଶହ ଶହ ସଂଖ୍ୟାରେ ପେସେଣ୍ଟ ରହିପାରିବେ, ଏଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇସାରିଲାଣି। ଆଜି ମଧ୍ୟ PDS 4 ମାସର, 3 ମାସର PDS ଦିଆହେଉଛି, ସରକାର ଦେଉଛନ୍ତି ଯେ କିନ୍ତୁ ଗହଳି ନ ହେଉ, ସମସ୍ତଙ୍କ ଡୋର୍ ଡେଲିଭରି ହେଉ। ଭତ୍ତା ମଧ୍ୟ ଘରେ ଘରେ ବାଣ୍ଟିବା ପାଇଁ ସରକାର ବ୍ୟବସ୍ଥା କରିକି ସେ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି ଏବଂ ଲୋକ ଅଧିକ ସଚେତନ କରାହେଉଛି ଯେ କେହି ବାହାରକୁ ନ ବାହାରନ୍ତୁ, ସମସ୍ତେ ସମସ୍ତଙ୍କ ଘରେ ସଚେତନ ଭାବେ ରୁହନ୍ତୁ, ସାମାଜିକ ଦୂରତା ମେଣ୍ଟେନ୍ କରନ୍ତୁ।